ଏବେ ମୁଁ କ'ଣ କରିବି? ଯଦି ତାଙ୍କ ଘରର କେହି ଜାଣି ଦିଅନ୍ତି ଗୋବିନ୍ଦା ଆଉ ମୁଁ ଦି ଜଣ, ନୋ ନୋ ନୋ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଗୋବିନ୍ଦା ତାଙ୍କ ଖୁସି ପାଇଁ ମୋତେ ବାହା ହେଲେ, ବଟ୍ ତାଙ୍କ ଘର ଲୋକ ଯଦି ଆମ ଦି ଜଣଙ୍କୁ ଅଲଗା ଦେଖିବେ ତାହେଲେ ସେମାନଙ୍କ ମନ ଭାଙ୍ଗିଯିବ।
ଗୋବିନ୍ଦା,
ଗୋବିନ୍ଦା, ଗୋବିନ୍ଦା, ଗୋବିନ୍ଦା, ଉଠ ଗୋବିନ୍ଦା।
ଆନି, ଓହୋ, କେମିତିଆ ପିଲାମାନେ କେଜାଣି, ଏତେ ଡାକୁଛି କଣ ତମକୁ ଶୁଭା ଯାଉନି କିରେ?
ଗୋବିନ୍ଦା,
ଆନି ଶୋଇବାକୁ ଦିଅ।
ଉଠ ଗୋବିନ୍ଦା, ମା ଡାକୁଛନ୍ତି।
ଗୋବିନ୍ଦା, ଆନି, ଆରେ ଦିନ ଆସି କେତେ ହେଲାଣି ଜାଣିପାରୁଛ କି ନାହିଁ? କବାଟ ଖୋଲ। ଆରେ ମୁଁ କେତେବେଳୁ ଚିଲଉଛି, କେତେବେଳୁ କବାଟ ବାଡ଼ଉଛି, ତମମାନଙ୍କୁ କଣ ଶୁଭୁନି? ହଉ, ସେ ଗୋବିନ୍ଦା ଉଠିଲା ନା ନାଇଁ?
ନାଇଁ, ସେ ଉଠି ନାହାନ୍ତି।
ମୁଁ ଜାଣିଛି ପରା, ସେ କୁମ୍ଭକର୍ଣ୍ଣ ଭଳିଆ ଶୋଇଥିବ। ସିଏ କ'ଣ ତା ନିଜ ଇଚ୍ଛାରେ କେବେ ଉଠିଛି ନା ଉଠିଥିବ? ଏମିତି ସବୁଦିନ ମୋତେ ତାକୁ ଆସି ଉଠେଇବାକୁ ପଡ଼େ। ତୁ ତ ଏବେ ଆସିଗଲୁଣି, ଧୀରେ ଧୀରେ ସବୁ ଜାଣିଯିବୁ। ଯେତେ କହିଲେ ବି ଏ ପିଲା ସୁଧୁରିବାର ନାହିଁ। ଗୋବିନ୍ଦା, ଗୋବିନ୍ଦା, ଆରେ ଉଠୁ।
ଓ ମା, କାହିଁ ସକାଳୁ ସକାଳୁ ନିଦଟା ଖରାପ କରୁଛ କହିଲ? ତମେ ଗଲ ଏଠୁ।
ଧନ୍ୟ ଏ ପିଲା, ଛି, ଏମିତି କିଏ ଶୋଇକି ରୁହେ? ଆରେ ମା, ତମେ ଦି ଜଣ ଲେଟ୍ ନାଇଟ୍ରେ ଶୋଇଥିଲ ବୋଧେ? ତମ ଦି ଜଣ ପାଇଁ ଚାହା କରିକି ନେଇକି ଆସୁଛି, ତୁ ତାକୁ ଏବେ ଉଠେଇ ଦେ, ହେଲା?
ଆଜ୍ଞା ମା।
ମାରେ, ଏ ଘରେ ହେଉଛି ଆଜି ତୋର ପ୍ରଥମ ଦିନ। ତୁ ଏ ଘରର ବୋହୂ, ଆଉ ନୂଆ ବୋହୂ ହିସାବରେ ତୋତେ ଅନେକ କିଛି ନୀତି ନିୟମ ମାନିକି ଚଳିବାକୁ ପଡ଼ିବ, ଯେମିତି ଅନ୍ୟ ବୋହୂମାନେ କରନ୍ତି।
ହଁ।
ମାରେ, ଏ ଘରେ ସମସ୍ତେ ତୋଠାରୁ ଗୁରୁଜନ, ତେଣୁ ତୋର ପ୍ରଥମ କାମ ହେଉଛି ସମସ୍ତଙ୍କୁ ଉଠିବା ଆଗରୁ ତୁ ଉଠି ଗାଧେଇ ପାଧେଇ ଠାକୁର ପୂଜା ସାରି ସମସ୍ତଙ୍କ ପାଇଁ ଜଳଖିଆ ବନେଇ ଡାଇନିଂ ଟେବୁଲରେ ରଖିବୁ।
ଆଜ୍ଞା।
ଦେଖ ମା, ତୁ ବିଦେଶରେ ବଢ଼ିଛୁ, ସେଠିକାର ସଭ୍ୟତା ଆଉ ଓଡ଼ିଶା ସଭ୍ୟତା ଭିତରେ ବହୁତ ଫରକ ଅଛି। ସେଠିକାର ଚାଲିଚଳନ ଆଉ ଏଠିକାର ଚାଲିଚଳନ ଭିତରେ ସମ୍ପୂର୍ଣ୍ଣ ଭିନ୍ନତା ଅଛି। ସେତେବେଳେ ତୁ ଝିଅ ଥିଲୁ, ଏବେ ତୁ ବାହା ହେଇ ଏ ଘରର ବୋହୂ ହେଲୁ। ଏ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ଏବେ ତୋର। ତୁ ସମସ୍ତଙ୍କ ଯତ୍ନ ନେବୁ, କେମିତି ସମସ୍ତଙ୍କ ମନ କିଣିପାରିବୁ ସେଇଟା ତୋ କର୍ତ୍ତବ୍ୟ। ନିଜ ସ୍ୱାମୀର ଭଲ ମନ୍ଦ ସୁଖ ଦୁଃଖରେ ସାଥ ଦେବୁ, ନହେଲେ ତୁ ହାରିଯିବୁ ରେ ମା। ଘରର ସବୁ କାମ କରିଦେଲେ ହେବନି ରେ ମା, ତୋତେ ଏ ଘରର ସବୁ ସଂସ୍କାର ଜାଣିବାକୁ ଅଛି, ଆଉ ଏସବୁ ତୁ ଏ ଘରର ବଡ଼ମାନଙ୍କଠୁ ହିଁ ଜାଣିବୁ, ହେଲା?